ବାଲେଶ୍ୱର ଜିଲ୍ଲା ୟୁନାଇଟେଡ୍ ପ୍ରେସ୍ କ୍ଲବ ସିମୁଳିଆ ଏବଂ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ତଥା ରୟାଲ ସ୍କୁଲ ମୈତାପୁରର ମିଳିତ ପ୍ରୟାସରେ ରୁଦ୍ର ଆଶ୍ରମ ଗୋଶାଳାରେ ଏକାଦଶାହ ଉପଲକ୍ଷେ 288ଟି ଦୀପ ଦାନ କରିବା ସହ ଗୋମାତାମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଅନେକ ସମାଜସେବୀ କାର୍ଯ୍ୟରେ ୟୁନାଇଟେଡ୍ ପ୍ରେସ୍ କ୍ଲବ ସିମୁଳିଆ ଏବଂ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ସଂଗଠନ ସାମିଲ ଥିବା ବେଳେ ବିଶେଷ କରି ଏହି ରେଳ ଦୁର୍ଘଟଣାରେ ବାହାନଗାରେ ଯାତ୍ରୀଙ୍କୁ ଉଦ୍ଧାର ସହ ଚିକିତ୍ସା ପାଇଁ ରକ୍ତଦାନ ଶିବିର ଏବଂ ମୃତ ଯାତ୍ରୀଙ୍କ ପାଇଁ ଏକାଦଶାହ ଉପଲକ୍ଷେ ଗୋଶାଳା ମୈତାପୁର ରୁଦ୍ରାଶ୍ରମରେ ଗୋମାତାଙ୍କୁ ଶୁଖିଲା ଖାଦ୍ୟ ଦେବା ସହ ଦିଆଯାଇଥିଲା। ଗୋଶାଳାରେ ବହୁ ସାଧୁ ସନ୍ଥ ଉପସ୍ଥିତ ରହିବା ସହ ସ୍ଥାନୀୟ ସରପଞ୍ଚ ମନୋରମା ବେହେରା ଓ ବିଧାୟକ ପ୍ରତିନିଧି ଜୟନ୍ତ ପ୍ରସାଦ ନାୟକ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଠାଧୀଶ ରାମଚନ୍ଦ୍ର ରାମାନୁଜ ଗୋମାତାଙ୍କ ପାଇଁ ସମସ୍ତଙ୍କୁ କିଛି କିଛି ଏହିପରି ଦାନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ସିମୁଳିଆ ୟୁନାଇଟେଡ୍ ପ୍ରେସ୍ କ୍ଲବର ବହୁ ବରିଷ୍ଠ ସାମ୍ବାଦିକ ଏବଂ ତାଙ୍କ ପରିବାର ଏବଂ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ସବୁ ସଦସ୍ୟ ତତ୍ସହ ସ୍ଥାନୀୟ କିଛି ଯୁବକ ଉପସ୍ଥିତ ରହି ମୃତକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସିମୁଳିଆରୁ ମିହିର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ନା, ଆପଣ ଲଗାନ୍ତୁ। ନା, ଆପଣ ଲଗାନ୍ତୁ। ଆପଣ ଲଗାନ୍ତୁ।
ହଁ। ଏଇ ଯୋଉ ଆଜିକି ଯୋଉ 288ଟା ଦୀପ ଦାନ କଲେ।
ଆଜି ୟୁନାଇଟେଡ୍ ପ୍ରେସ୍ କ୍ଲବ ଏବଂ ହ୍ୟାଣ୍ଡିଂ ଫାଉଣ୍ଡେସନ ଦ୍ୱାରା ଯେଉଁ ଆୟୋଜିତ କରାଯାଇଛି ଗୋଶାଳା, ରୁଦ୍ରାଶ୍ରମ ଗୋଶାଳାରେ ଗତ 2 ଜୁନ୍ 2 ତାରିଖରେ ଯେଉଁ ଦୁର୍ଘଟଣା ଘଟିଥିଲା, ଏ ଓଡ଼ିଶା ନୁହେଁ ସମଗ୍ର ଭାରତ ବିଶ୍ୱ ପାଇଁ ମଧ୍ୟ ଦୋହଲାଇ ଦେଇଥିଲା।
ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଦୀପ ପ୍ରଦାନ କରିବା ଏବଂ ଏଠାରେ ଗୋ ମାତାମାନଙ୍କୁ ଖାଦ୍ୟ ପ୍ରଦାନ କରିବା, ଏହା ଏକ ବହୁତ ବଡ଼, ବହୁତ ଉତ୍ତମ କାର୍ଯ୍ୟକ୍ରମ। ସାମ୍ବାଦିକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ନିଜସ୍ୱ ପାଣ୍ଠିରୁ ଯେଉଁ ଗୋମାତାମାନଙ୍କ ଖାଦ୍ୟ ପ୍ରଦାନ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଏବଂ ଏଇ ପଞ୍ଚାୟତ ତରଫରୁ ଏବଂ ଏ ଗୋଶାଳା ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଉ ଏ ଗୋଶାଳା ତରଫରୁ ସହଯୋଗ କରିଛୁ। ସେଥିପାଇଁ ମୁଁ ୟୁନାଇଟେଡ୍ ପ୍ରେସ୍ କ୍ଲବର ସମ୍ପାଦକ ଓ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ସଭାପତି ଭାବେ ମୁଁ ସମସ୍ତଙ୍କୁ ମୋର ଅନ୍ତରର କୃତଜ୍ଞତା ଜଣାଉଛି।
अब इधर क्या हो गया, हमारा सारा इंडिया में बहुत बड़ा दुख प्रोग्राम हो गया। हम अभी Helping Hand Foundation and United Press दोनों मिलके आज क्या आप उनका 11 दिन में कर दिया, बहुत बहुत बड़ा एक आपका मन बहुत बड़ा है।
United Press.
आप लोग का इधर एक जगह रुद्राश्रम गौशाला इधर क्या करने के टाइम भी बहुत अच्छा हो रहे हैं। सो एक जगह आप सेलेक्ट करके आत्मा शांति के लिए करिए, गाय लोगों का और ऊपर वाला का आशीर्वाद सब आत्मा का मिलेगा, पूरा आत्मा ठीक होगा, आपका परिवार भी एक आशीर्वाद मिलेगा।
ହଁ,
ଦାସ, ଅଧ୍ୟକ୍ଷ, ରୁଦ୍ରାଶ୍ରମ ଗୋଶାଳା।
ଆଜି କ'ଣ କାର୍ଯ୍ୟକ୍ରମ ହେଉଥିଲା ଏଠି?
ଆଜି କାର୍ଯ୍ୟକ୍ରମ ହେଉଥିଲା ଯେଉଁ ୟୁନାଇଟେଡ୍ ପ୍ରେସ୍ କ୍ଲବ ସିମୁଳିଆ ଓ ମାର୍କୋଣା ଏବଂ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ, ଏ ଯେଉଁ ଆମର ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସରକାରୀ ହିସାବ 288 ଜଣଙ୍କ ମୃତ୍ୟୁ ହେଇଛି, ତାଙ୍କରି ଆତ୍ମାର ସଦ୍ଗତି ପାଇଁ ଏଇ press club, United press club Markona ଆଉ ଯେଉଁ ଫାଉଣ୍ଡେସନ ମିଳିତ ଭାବରେ ସେମାନେ 300 ଦୀପଦାନ କଲେ ସେଇ ଆତ୍ମାର ସଦ୍ଗତି ଲାଭ କରିବା ପାଇଁ।
ହୁଁ କ'ଣ ହେଉଥିଲା ସେ ବିଷୟ ଦୀପଦ କୁହନ୍ତୁ।
ଟିକେ ବାଟ ଫଟୋ ଉଠୁଛି, ସେ ଫଟୋଟା ଦରକାର ସମସ୍ତଙ୍କ ପାଇଁ,
ମୁଁ ମନୋରମା ବେହେରା, ମଇଦାପୁର ସରପଞ୍ଚ।
ଭାଇ, ହଁ କୁହନ୍ତୁ।
ଫଟୋଟା କ୍ଲିୟର କର।
ମଇଦାପୁର ମୁଁ ସରପଞ୍ଚ ମନୋରମା ବେହେରା।
ହଁ, ହୁଁ,
ଆଜି ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଲୋକମାନେ ମୃତ୍ୟୁବରଣ କରିଥିଲେ, ତାଙ୍କ ପାଇଁ ଏଠି ଦୀପ ପ୍ରଜ୍ୱଳନ କରାଯାଉଛି ଆଉ ଗୋମାତାକୁ ସାମ୍ବାଦିକ ଭାଇମାନେ ଗୋମାତାକୁ ଖାଦ୍ୟ ପ୍ରଦାନ କରୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସେ।
ଥିଲେ କୁହନ୍ତୁ।
ମୁଁ କମଳଶ୍ରୀ ମହାନ୍ତି, ସମ୍ପାଦକ, ୟୁନାଇଟେଡ୍ ପ୍ରେସ୍ କ୍ଲବ ସିମୁଳିଆ।
ହୁଁ।
ଆଜି ଆମେ ରୁଦ୍ରାଶ୍ରମରେ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ରେଳଯାତ୍ରୀଙ୍କର ଏକାଦଶ କ୍ରିୟା କାର୍ଯ୍ୟକ୍ରମରେ 300 ଦୀପ ପ୍ରଦାନ କଲୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଗୋଶାଳାରେ ଥିବା ଗୋରୁମାନଙ୍କୁ ଗୋଖାଦ୍ୟ ବଣ୍ଟନ କଲୁ। ଏହି କାର୍ଯ୍ୟକ୍ରମ ଆଜି ଆମେ ପ୍ରେସ୍ କ୍ଲବ ତରଫରୁ କରିଛୁ।
ନମସ୍କାର, ମୁଁ ସୁକାନ୍ତ କୁମାର ନାୟକ, କୋଷାଧ୍ୟକ୍ଷ, ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ୍। ବାହାନଗାରେ ହେଇଥିବା ରେଳ ଦୁର୍ଘଟଣା ଆଜି 11 ଦିନ ବିତିଛି। ସେଥିପାଇଁ ଆମେ ୟୁନାଇଟେଡ୍ କ୍ଲବ୍ ଆଉ ହେଲ୍ପିଂ ହ୍ୟାଣ୍ଡର ମିଳିତ ଉଦ୍ୟୋଗରେ ଗୋରୁମାନଙ୍କର କିଛି ଖାଦ୍ୟ ବ୍ୟବସ୍ଥା କରିଥିଲୁ ଆଉ ଏଠି 300 ଦୀପ ପ୍ରଜ୍ୱଳନ କରିଥିଲୁ।